ନାରୀମାନଙ୍କୁ ହିଁ ଦୋଷ ଦିଆହେଉଛି ଯେ ନାରୀମାନେ ଧର୍ମକୁ ଜାବୁଡ଼ି ଧରିଛନ୍ତି। ତାଙ୍କୁ ଜାବୁଡ଼ି ଧରିବା ପାଇଁ ବାଧ୍ୟ କିଏ କରିଛି? ଏଇ ପୁରୁଷ ସମାଜ। କାରଣ ଯେତେବେଳେ ରାଜାମାନେ ଥିଲେ, ମୌର୍ଯ୍ୟ ବଂଶ ଥିଲା ଯେତେବେଳେ, ସେତେବେଳେ କହୁଛନ୍ତି ଯେ ନାରୀମାନେ ସମସ୍ତେ ସ୍ୱାଧୀନ ଥିଲେ, ପାଠ ପଢ଼ୁଥିଲେ, ସବୁ ସାମାଜିକ କାର୍ଯ୍ୟରେ, ରାଜନୀତିକ କାର୍ଯ୍ୟରେ ସବୁ ଯୋଗଦାନ ଦେଉଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ମୌର୍ଯ୍ୟ ବଂଶ ସରିଲା, ଗୁପ୍ତ ବଂଶ ଆସିଲା, ତାପରେ ବ୍ରାହ୍ମଣ ଶାସନ ଆରମ୍ଭ ହେଲା, ସେତିକିବେଳେ ସେ କ'ଣ ହେଲା, ନାରୀମାନଙ୍କୁ ବି ଶୂଦ୍ର କୁହାଗଲା, ମନୁସ୍ମୃତି ଲେଖାଗଲା। ଆଉ ଧୀରେ ଧୀରେ ନାରୀଙ୍କୁ ବି ସେଇ ଶୂଦ୍ର ଶ୍ରେଣୀ ଆଣି ତାଙ୍କୁ ସବୁ ପ୍ରତିବନ୍ଧକ ଲଗେଇ ଦିଆଗଲା। ତାଙ୍କର ସବୁ କାର୍ଯ୍ୟବିଧିରେ ତାଙ୍କୁ ବାଧା ଦିଆଗଲା, ତାଙ୍କୁ ଘର ଭିତରେ ରହିବାକୁ କୁହାଗଲା, ଯେମିତି ତୁମେ କେବଳ ସମାଜରେ ଛୁଆ ଜନ୍ମ କରିବ, ଘର ସଂସାର ସମ୍ଭାଳିବ। ତାଙ୍କୁ ସାମାଜିକ କାର୍ଯ୍ୟ, ରାଜନୀତିକ, ଶିକ୍ଷା ସବୁଥିରୁ ତାଙ୍କୁ ବାଦ ଦେଇଦେଲେ, ମାନେ ତାଙ୍କୁ ଦମନ କରାଗଲା। ସେଇଭଳି ଭାବରେ ଧୀରେ ଧୀରେ ସେଇଟା ଯେତେବେଳେ ପ୍ରଥାରେ ପ୍ରଚଳିତ ହେଇଗଲା, ତାପରେ ବ୍ରାହ୍ମଣମାନେ କ'ଣ କଲେ, ଧୀରେ ଧୀରେ ଦେବଦାସୀ ପ୍ରଥା ଆରମ୍ଭ କଲେ, ସତୀ ପ୍ରଥା ଆରମ୍ଭ କଲେ, ବାଳ ବିବାହ ପ୍ରଥା ଆରମ୍ଭ କଲେ। ଏଇଗୁଡ଼ାକ ଅତି ହେଇଗଲା, ନୃଶଂସ ଭାବ। ତାପରେ ସେଇ ଏସବୁ ଡରିକି ଡରେଇବାକୁ ପଡ଼ିବ ତ, ଧାର୍ମିକ ଭାବରେ ତାଙ୍କୁ ଡରେଇଲେ, ଧର୍ମକୁ ନେଇକି ଡରେଇଲେ, ସେ ଡରଟା ତାଙ୍କ ଭିତରେ ଆହୁରି ପଶିଗଲା। ତ ସେମାନେ କହିଲେ, ଆମ ପୂଜା ପାଠ କଲେ, ବ୍ରତ କଲେ ମୋ ସ୍ୱାମୀ ଭଲ ରହିବେ, ମୋ ପୁଅ ଭଲ ରହିବ, ମୋ ଘର ସଂସାର ଭଲ ରହିବ। ତାଙ୍କୁ ଏସବୁ ପୁରାଣରେ ଲେଖିକିରି ତାଙ୍କୁ ଦିଆଗଲା। ତ ସେଇଥିରେ ସେମାନଙ୍କୁ ଡରେଇକିରି ଡରଟା ଥରେ ଧୀରେ ପଶିଗଲା। ତାପରେ ସେମାନେ ବାଧ୍ୟ ହୋଇକିରି ଧର୍ମକୁ ସମ୍ଭାଳିଲେ। କହିଲେ ଏଇ ଦାୟିତ୍ୱଟା ପୁରୁଷ ସତ୍ତା ସମାଜ ନୁହେଁ, ସମାଜ ତାଙ୍କୁ ଦେଇଦେଲେ, ସ୍ତ୍ରୀମାନଙ୍କୁ କାନ୍ଧରେ ଥୋଇଦେଲେ ଏଇଟା। ତ ବର୍ତ୍ତମାନ ସ୍ତ୍ରୀମାନେ ସେଇଥିପାଇଁ ସେଇଟା ପିଢ଼ି ଦର ପିଢ଼ି ଚାଲି ଆସିଛି। ମା ଦେଉଛି ଝିଅକୁ, ଝିଅ ଦେଉଛି ତାଙ୍କ ଝିଅକୁ, ତାପରେ ଶାଶୁ ବୋହୂକୁ, ତା ବୋହୂ ବୋହୂକୁ, ଏମିତି କରିକି ପିଢ଼ି ଦର ପିଢ଼ି ଏଇଟା ଚାଲି ଆସିଛି। ତ ଏଇଟାକୁ ଆମମାନେ ଚେଷ୍ଟା କରୁଛୁ ଯେ କେମିତି ଏଇଟାକୁ ସମସ୍ତେ ଜାଗରୁକ ହେବେ ଯେ ଏଥିରେ କିଛି ନାହିଁ, ୟା ଦ୍ୱାରା ଶୋଷିତ ହେଉଛନ୍ତି ସମାଜରେ ନାରୀମାନେ। ତ ବହୁତ ନାରୀ ଏବେ ବାହାରିଲେଣି, ମାନେ ବହୁତ ନାରୀ ଏବେ ଏଇ ପ୍ରଥାରୁ ବାହାରି ଆସିଲେଣି। ମୁଁ ଦେଖୁଛି ଆମର ଯେମିତି ବହୁତ ଗୁଡ଼ିଏ ଗ୍ରୁପ୍ ଅଛି, ଲେଡ଼ି ରାସନାଲିଷ୍ଟ ଗ୍ରୁପ୍ ସବୁ ଅଛି ପୁରା ଭାରତର। ସେମାନେ ଅଧିକାଂଶ ସ୍ତ୍ରୀ ଲୋକ ପୁରା ବିନ୍ଦାସ, କୌଣସି ପୂଜା ପାଠ ନାହିଁ। ଯେମିତି ମୁଁ ବି କରୁନି, 40-50 ବର୍ଷ ହେଲାଣି, କୌଣସି ପୂଜା ପାଠ ନାହିଁ, ବ୍ରତ ନାହିଁ, କିଛି କରୁନି। ସେମାନେ ବି ସେଇଭଳି କୌଣସି ପୂଜା ପାଠ ବ୍ରତ ନାହିଁ। ସେମାନେ ସବୁ ଇଏ କରନ୍ତି ଆମ ଘରେ। କିନ୍ତୁ ତାଙ୍କ ଘରେ ଯେଉଁମାନେ ଏସବୁ କହୁଛନ୍ତି, ତାଙ୍କ ବିଚାରଧାରା ମୁଁ ଜାଣିଛି। କିନ୍ତୁ ତାଙ୍କ ଘରେ କ'ଣ ହୁଏ, ତାଙ୍କ ଯାହା ଘରେ ଯେ ଶାଶୁ ଅଛନ୍ତି, ସେମାନେ ବର୍ତ୍ତମାନ ଆଉ ସେଇଥିରୁ ବାହାରି ପାରୁନାହାନ୍ତି। କାରଣ ଶାଶୁଙ୍କ ଆକଟ, ଶାଶୁ ବାଧ୍ୟ କରୁଛନ୍ତି, ଘର ପରିବାର ସମ୍ଭାଳିବାକୁ ପଡ଼ିବ। ଆଉ କେତେକ ଅଛନ୍ତି ଯେ ଆମ ସମାଜରେ କ'ଣ କହିବେ, ଅନ୍ୟ ପଡ଼ିଶା ଘର କ'ଣ କହିବେ, ସମ୍ପର୍କୀୟମାନେ କ'ଣ କହିବେ କହିକି ବାଧ୍ୟ ହୋଇ ସେମାନେ କରୁଛନ୍ତି।
ଯେଉଁ ନାରୀମାନେ ପୂଜା ପଦ୍ଧତି ଏସବୁ ଅବଲମ୍ବନ କରୁଛନ୍ତି, ପରାଧୀନ ଅବସ୍ଥାରେ ଅଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ?
ହଁ, ମାନସିକ ଭାବରେ ପରାଧୀନ ଅବସ୍ଥାରେ ଅଛନ୍ତି ସେମାନେ। କାରଣ ଏଇ ପୂଜା ପାଠର କିଛି ମୂଲ୍ୟ ଅଛି କି ନାହିଁ ମୁଁ ଜାଣିନି, ମୂଲ୍ୟ ନାହିଁ, ମାନେ ଅଛି କି ନାହିଁ ଜାଣିନି, କ'ଣ ସତରେ କିଛି ମୂଲ୍ୟ ନାହିଁ। ତା ଦ୍ୱାରା ସେମାନେ ସମୟ ବି ନଷ୍ଟ କରୁଛନ୍ତି। ଦ୍ୱିତୀୟରେ ଏଇ ଯେଉଁ ବାବାମାନଙ୍କ ଚକ୍କରରେ ପଡ଼ିକିରି ଶୋଷିତ ହେଉଛନ୍ତି, ଆଉ ଅର୍ଥ ବି ସମୟ ନଷ୍ଟ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆସନ୍ତା ପିଢ଼ି ଯେଉଁ ତାଙ୍କ ଛୁଆମାନେ, ତାଙ୍କୁ ବି ସେମାନେ ସେଇ ଧାରାରେ ଚଲାଉଛନ୍ତି। ତ ବୈଜ୍ଞାନିକ ଚିନ୍ତାଧାରା ଆଉ ତାଙ୍କ ଭିତରେ ଡେଭଲପ୍ ହେଇପାରୁନି। ତ ସେଇ ଦୃଷ୍ଟିରୁ ମୁଁ କହିବି ଯେ ସେମାନେ ବି ସେଇ ପରାଧୀନ ହେଇକି ଅଛନ୍ତି। ଆଉ ଯଦି ସେଇ ପରାଧୀନ ଅବସ୍ଥାରୁ ସେମାନେ ବାହାରି ଯିବେ, ଧୀରେ ଧୀରେ ବାହାରିଲେଣି କିଛି, ଆହୁରି କିଛି ଅଛନ୍ତି, ମାନେ ଅଧିକାଂଶ ଅଛନ୍ତି, ଆଉ କିଛି କିଛି ଦେଖାଣିଆ ଆମ ବାହାରକୁ ଦେଖାଇବା ପାଇଁ କରୁଛନ୍ତି। ଯଦି ସେମାନେ ସେଥିରୁ ବାହାରି ଯିବେ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଶିକ୍ଷା ଦ୍ୱାରା ତାଙ୍କ ଭିତରେ ଯଦି ବୈଜ୍ଞାନିକ ଚିନ୍ତାଧାରା ଆସୁନି, ଧର୍ମଟାକୁ ବି ଧରି ବସିଛନ୍ତି, ଆଉ ଶିକ୍ଷା ଦ୍ୱାରା ସେମାନେ ଅଧିକାଂଶ ବେଶୀ କିଛି ମାନେ ଉପଲବ୍ଧି କରିପାରୁନାହାନ୍ତି ମୁଁ ଭାବିବି। ହଁ, ବହୁତ ଉନ୍ନତି କଲେଣି ନାରୀମାନେ, କିନ୍ତୁ ତାଙ୍କ ଭିତରେ ସେଇ ଧାର୍ମିକ ବିଶ୍ୱାସ ବି ଅଛି। ଯଦି ଏଇ ଧାର୍ମିକ ବିଶ୍ୱାସଟା ଚାଲିଯାଆନ୍ତା, ତାହେଲେ ମୁଁ ଭାବୁଛି ଆହୁରି ଭଲ ହୁଅନ୍ତା। ଆଉ ଶିକ୍ଷା ତ ଶିକ୍ଷା ଅଛି, କିନ୍ତୁ ଧାର୍ମିକ ଅନ୍ଧବିଶ୍ୱାସଟା ବି ତାଙ୍କୁ ଦମନ କରୁଛି। ଯେଉଁ ମହିଳାମାନେ ବହୁତ ଦିନରୁ ଶୋଷିତ ହୋଇକି ଅଛନ୍ତି, ଏଇ ଯେମିତି ପୁରୁଷ ସତ୍ତାତ୍ମକ ସମାଜ, ଯେମିତି ମହିଳାମାନଙ୍କୁ ତାଙ୍କୁ ଇଏ କରାହେଇଛି, ମାନେ ଦମନ କରାହେଇଛି, ଅତ୍ୟାଚାର କରାହେଉଛି, ଯେଉଁ ଦହେଜ ଯୌତୁକ ନେବା ପରେ ପୋଡ଼ି ଦେଉଥିଲେ, ତାପରେ ଯେମିତି ବଳାତ୍କାର କରୁଛନ୍ତି, ତା ଅପହରଣ କରୁଛନ୍ତି।
ଏମିତି ଆହୁରି ଘରେ ବି ତାଙ୍କୁ ପ୍ରତାରଣା ଦେଉଛନ୍ତି, ଘରେଲୁ ହିଂସା ଯେଉଁ କହୁଛନ୍ତି, ମାରପିଟ କରୁଛନ୍ତି, ମାନସିକ ଯନ୍ତ୍ରଣା ଦେଉଛନ୍ତି। ତ ୟା ଦ୍ୱାରା ତ ସେଇ ମହିଳାମାନେ ତାଙ୍କୁ ତ ଶୋଷଣ ହେଉଛି ନା ବହୁତ। ତ ସେମାନେ ଯଦି ଏସବୁରୁ ଦୂରେଇବେ, ଅବଶ୍ୟ ପୁରୁଷ ସତ୍ତାତ୍ମକ ସମାଜ ଯେତେବେଳେ ପର୍ଯ୍ୟନ୍ତ ଜାଗରୁକ ନ ହେଇଛି, ମହିଳାମାନେ ଏଭଳି ଅତ୍ୟାଚାର ହେବେ। କାହିଁକିନା ମହିଳାମାନେ, ଅଧିକାଂଶ ମହିଳା ଆର୍ଥିକ ଭାବରେ ସେମାନେ ଡିପେଣ୍ଡ କରୁଛନ୍ତି ପୁରୁଷଙ୍କ ଉପରେ।
ଆପଣ ରାସନାଲ ଭାବରେ ଆପଣଙ୍କୁ ଇନ୍ସପାୟାର କିଏ?
ହଜବେଣ୍ଡ।
ହଜବେଣ୍ଡଙ୍କର ଆପଣ
ବାହାଘର ପରେ ମୁଁ କହୁଥିଲି ନା, ସେ ବାହାଘର ପରେ, ତା ପୂର୍ବରୁ ତ ଏତେ ପୂଜା ପାଠ ମୋର ଆଗ୍ରହ ନଥିଲା। ମୁଁ ଯେତେବେଳେ ଘରେ ବହୁତ ପୂଜା ପାଠ ହୁଏ, ମୁଁ ପଚାରେ ପ୍ରଶ୍ନ, ଆ ଦ୍ୱାରା କ'ଣ ହେବ, ଏଥିରେ କ'ଣ ହେବ? ମୋତେ ପରୀକ୍ଷା ପୂର୍ବରୁ ବୋଉ କହିବ, ଯାଇକି ମନ୍ଦିରରେ ନଡ଼ିଆ ବାଡ଼େଇକି ଆ। ତ ମୁଁ ସେତେବେଳେ ବି ଠକୁଥିଲି, ନଡ଼ିଆ ବାଡ଼େଇବା ବଦଳରେ ମନ୍ଦିର ଯାଇକି ବୁଲିକି ପଳେଇ ଆସୁଥିଲି କିମ୍ବା ସିଆଡ଼େ ଯାଉନଥିଲି। ତ ଏଇଭଳିଆ ମୁଁ କିନ୍ତୁ ମନରେ ଏମିତି ଆସେନି ଯେ ମୁଁ ଆଜି ପାଠ ପଢ଼ିନି ତ ମନ୍ଦିର ଯାଇକି ଆସିଲେ ମୋର ପରୀକ୍ଷାରେ ହେଇଯିବ। ପାଠ ବି ତ ପଢ଼ିବାକୁ ପଡ଼ୁଥିଲା। ତ ସେଇଭଳିଆ ଚାଲିଥାଏ, ମାନେ ଆଉ ବେଶୀ ନାହିଁ। ବୋଉ କିନ୍ତୁ ବୁଝିପାରେ ଯେ ମୁଁ ଅବମାନନା କରୁଛି, ମାନେ ଧ୍ୟାନ ଦେଉନି। ଆଉ ମୁଁ ହେଲି ବଡ଼ ଝିଅ, ମୋ ତଳେ ଆହୁରି 5ଟା ଝିଅ ଅଛନ୍ତି, ସମସ୍ତଙ୍କର ସମସ୍ତେ ଧାର୍ମିକ। ଏବେ ବି ମୁଁ କାହାକୁ ଇନ୍ସପାୟାର କରିପାରିଲିନି, କେହି ବି ମୋ ଚିନ୍ତାଧାରାର ନୁହନ୍ତି। କିନ୍ତୁ ମୋ ପୂଜା ପାଠ ଏତେ ଆଗ୍ରହ ନଥିଲା। ଯେତେବେଳେ ବାହାଘର ପରେ ଏସବୁ ବହି, ଆମକୁ 2ଟା ବହି ମିଳିଲା, ହିନ୍ଦୀ ବହି ସରିତା ବୋଲିକିରି, ସେ ବହିରେ ସୁରେନ୍ଦ୍ର କୁମାର, ସୁରେନ୍ଦ୍ର ଶର୍ମା ଆଉ ଅନେକ ଅଛନ୍ତି, ମନେ ପଡ଼ୁନି ନା, ସେଇ ତାଙ୍କର ଲେଖା ସବୁ ପଢ଼ିଲା ପରେ ଏତେ ତାର୍କିକ, ଏତେ ବୈଜ୍ଞାନିକ ଦୃଷ୍ଟିକୋଣ, ସେ ଲେଖା ସବୁ ତର୍କ ସହିତ ସବୁ ଲେଖା ହେଇଛି। ତ ସେସବୁ ପଢ଼ିଲା ପରେ ଆମକୁ ମାନେ ଚିନ୍ତା କରିବାକୁ ସମୟ ମିଳିଲା। ତାପରେ ଭାବିଲୁ ଯେ କ'ଣ କ'ଣ ହୁଏ, ସତରେ ହୁଏ କି ନାହିଁ। ତର୍କ ଯେତେବେଳେ ତର୍କ କରିକି ଆମେ ବୁଝିଲୁ, ଯୁକ୍ତି ତର୍କ କରିକି ସେ ବିଷୟରେ କଥାବାର୍ତ୍ତା ହେଲୁ, ତାପରେ ମନରୁ ଧୀରେ ଧୀରେ ଭୟଟା କଟିଗଲା, ଭୟ କଟିଗଲା। ସେଇ ବାହାଘର ବର୍ଷେ 2 ବର୍ଷ ବୋଧେ 2ଥର ଖଣ୍ଡେ ମୁଁ ସାବିତ୍ରୀ ଓଷା କରିଛି। ତାପରେ କହିଲି ଆଉ କରିବିନି, ଆଉ କିଛି ପୂଜା କରିବିନି, ବନ୍ଦ କରିଦେଲି।
ହଜବେଣ୍ଡଙ୍କର ଆପଣଙ୍କର କୋଉ ବହିଟା ସବୁଠୁ ଭଲ ଲାଗେ?
ତାଙ୍କର ସବୁ ଯାକ ବହି ଭଲ ଲାଗେ ମୋତେ। ସବୁ ଯାକ ବହି DTP ବି ମୁଁ କରେ, ମାନେ ଭୁଲ ସଂଶୋଧନ ବି ମୁଁ କରେ। ତାଙ୍କର ସବୁ ଯାକ ବହି ମୁଁ ପଢ଼େ, ସବୁ ହେଲା ପରେ।
ଆପଣ ବି ମା ହେଇଛନ୍ତି। ଆଉ ଧାର୍ମିକ ଜଣେ ସେ ବି ମା, ଆପଣଙ୍କ ମା ହେବାରେ ଆଉ ଧାର୍ମିକ ମା ହେବାରେ ଡିଫରେନ୍ସ କିଛି ଅନୁଭବ କରିପାରୁଛନ୍ତି କି?
ହଁ, କାହିଁକିନା ଧର୍ମ ବିଷୟରେ ବର୍ତ୍ତମାନ ପୂଜା ପାଠ ଇଏ ସବୁ ଧର୍ମ ବିଷୟରେ ତ ମୁଁ ମୋ ପୁଅକୁ, ଛୁଆକୁ କେବେ ମୁଁ ଶିଖେଇବିନି। ମୁଁ ତାକୁ ବିଜ୍ଞାନ ବିଷୟରେ ବୁଝେଇଲି, ସାଇଣ୍ଟିଫିକ୍ ଟେମ୍ପର କେମିତି ହୁଏ, ବିଜ୍ଞାନ, ସାମାଜିକ ନିୟମ କାନୁନ, ଏଇସବୁ ବିଷୟରେ ମୁଁ ତାକୁ ବୁଝେଇଲି। କିନ୍ତୁ ଧର୍ମ ବିଷୟରେ ଯେଉଁମାନେ, ଯେଉଁ ମାଆ ମାନେ, ସେମାନେ ଏଇ ରାମାୟଣରେ କ'ଣ ହେଇଥିଲା, ମହାଭାରତରେ କ'ଣ ହେଇଥିଲା, ସେଇ ସବୁ କର୍ମକାଣ୍ଡ କେମିତି ହୁଏ, କ'ଣ କଲେ କ'ଣ ହେବ, ଆଜି ଏଇ ଓଷା ଉପବାର ଉପବାସ, ଏଇ ରାତିରେ ଛୁଞ୍ଚି କ'ଣ ଛୁଞ୍ଚିରେ ସୂତା ପୁରେଇବନି, ଦହି ମାଗିବନି, ଏଇ ଯେଉଁ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ସେମାନେ ମୁଁ ଦେଖିଛି ସେଇ ସବୁ ଏଇ କଥା ଗୁଡ଼ାକ ମାଆ ମାନେ ଛୁଆଙ୍କୁ ଶିଖାନ୍ତି। ଯେହେତୁ ଏସବୁ ମୋର ଶିଖିବାର ନାହିଁ, ତ ନିଶ୍ଚୟ ମୁଁ ଅଲଗା ରାସ୍ତାରେ ମୁଁ ମୋର ପୁଅକୁ ସାଇନ୍ସ ବିଷୟରେ, ପଢ଼ାପଢ଼ି ବିଷୟରେ, ଆଗକୁ ଭବିଷ୍ୟତ କେମିତି ହେବ, ଗୋଟେ ଭଲ ମଣିଷ କରି ଗଢ଼ିବା ପାଇଁ ଏଇସବୁ ବିଷୟରେ ମୁଁ ଧ୍ୟାନ ଦେଲି।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।